ଯେଉଁ ବ୍ୟକ୍ତିମାନଙ୍କର ବୁଧ ଦୁର୍ବଳ ଅଛନ୍ତି କିମ୍ବା ଖରାପ ପୋଜିସନରେ ଅଛନ୍ତି ଜାତକରେ, ସେଇ ବ୍ୟକ୍ତିମାନଙ୍କର ମାନେ କଥା କହିବା ଷ୍ଟାଇଲ୍ ଟିକେ ଅଲଗା ପ୍ରକାର ହୋଇଥାଏ। ସେମାନେ ନିଜକୁ କାହା ଆଗରେ ଏକ୍ସପ୍ରେସ୍ କରିପାରନ୍ତିନି, ମନରେ ଯାହା ଅଛି ତାହା କହିପାରନ୍ତିନି। ମାନେ ବିଦ୍ୟା ଜାଣିଥିଲେ ମଧ୍ୟ ତାକୁ ଆପଣ ଲୋକଙ୍କ ସାମ୍ନାରେ ଏକ୍ସପ୍ରେସ୍ କରିପାରନ୍ତିନି। ସେମାନଙ୍କର ଘ୍ରାଣ କରିବା ଶକ୍ତି ବହୁତ କମ୍ ଥାଏ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ନୂତନ ପ୍ରକାର ରୋଗରେ, ଛୋଟ ଛୋଟ ରୋଗରେ, ବଡ଼ ନାହିଁ, ଛୋଟ ଛୋଟ ରୋଗରେ ସେମାନେ ପୀଡ଼ିତ ରହୁଥାନ୍ତି। ଏଇଭଳି ପରିସ୍ଥିତିରେ ଆପଣ କ'ଣ କରିବେ? ପ୍ରତ୍ୟେକ ବୁଧବାର ଦିନ ଆପଣ ନିଜ ଘରେ ଗଙ୍ଗା ଜଳ ମାନେ ପକାଇବେ ଏବଂ ଆପଣଙ୍କ ଘରେ ଯଦି ଗଣେଶ ଭଗବାନ ଅଛନ୍ତି, ତେବେ ଗଣେଶ ଭଗବାନଙ୍କ ଉପରେ 21ଟି ଦୁବ ଚଢ଼େଇବେ। ଦେଖିବେ, ଆପଣଙ୍କର ବୁଧଙ୍କ ଯୋଗୁଁ ଯେକୌଣସି ପ୍ରୋବ୍ଲେମ୍ ହେଉଛି, ତାହା ସର୍ଟ ଆଉଟ୍ ହେଇଯିବ ଏବଂ ଆପଣଙ୍କର ଜାତକରେ ବୁଧ ବହୁତ ପାୱାରଫୁଲ୍ ହେବେ, ଆପଣଙ୍କୁ ବୁଦ୍ଧି, ଜ୍ଞାନ, କୌଶଳ ସବୁ ପ୍ରଦାନ କରିବେ।